ପାରାଦୀପ ଜଗନ୍ନାଥ ଟ୍ରକମାଲିକ ସଂଘ ପକ୍ଷରୁ ଶେଷ ହୋଇଯାଇଛି ନିର୍ବାଚନ। ଗତକାଲି ହୋଇଥିବା ନିର୍ବାଚନରେ ସଭାପତି ପ୍ରାର୍ଥୀ ରାକେଶ କୁମାର ଜେନା ଓ ତାଙ୍କ ପ୍ୟାନେଲ ବିଜୟ ଲାଭ କରିଛନ୍ତି। ତେବେ ମୋଟ 504 ଜଣ ମତଦାତାଙ୍କ ମଧ୍ୟରୁ 490 ଜଣ ମତଦାନ କରିଥିବା ବେଳେ ସଭାପତି ପ୍ରାର୍ଥୀ ରାକେଶ କୁମାର ଜେନା 275 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛନ୍ତି।
ମୁଁ ରାକେଶ କୁମାର ଜେନା, ସଭାପତି ହିସାବରେ ମୁଁ ବିଜୟ ଲାଭ କରିଛି ଏହି ନିର୍ବାଚନରେ। ନିଶ୍ଚିତ ଭାବରେ ମୁଁ ଏଇ ମୋର ବିଜୟଟାକୁ ମୋର ସମସ୍ତ ସଭ୍ୟ ଭାଇମାନଙ୍କୁ ବିଜୟ ଇଏ, ତେଣୁ ମୁଁ ନିଶ୍ଚିତ ସଭ୍ୟ ଭାଇମାନଙ୍କୁ ଶ୍ରେୟ ଦେବି। ଯେଉଁ ସମସ୍ୟା ହେଇଛି, ମୁଁ ଆଗରୁ କହିଛି ବି, ଯେଉଁ ଯେଉଁ ଗୁଡ଼ିକ ସମସ୍ୟା ଅଛି, ଯେଉଁଠିକି ଆମ ଗାଡ଼ି ଗୁଡ଼ିକ ଛିଡ଼ା ହୋଇକରି ବାହାର ଗାଡ଼ି ଗୁଡ଼ିକ ଏଠି ଚାଲୁଛନ୍ତି, ତେଣୁ ସେଇଟାକୁ ପ୍ରଥମେ ବନ୍ଦ କରାଯିବ ଏବଂ ଯେତେ ସମ୍ଭବ ସଂଘ ଗାଡ଼ି ଗୁଡ଼ିକ ନିୟୋଜିତ କରିବା ପାଇଁ ଚେଷ୍ଟା କରାଯିବ, ଯେଉଁଥିରେ କି ଆମର ସଭ୍ୟ ଭାଇମାନଙ୍କର ଫାଇଦା ହେବ। ଦେଖନ୍ତୁ, ଜିତ ଆଜି ଯେଉଁ ଆମର ବିଜୟ ହୋଇଛି ପ୍ୟାନେଲର ସମସ୍ତ ପ୍ରାର୍ଥୀମାନଙ୍କର, ନିଶ୍ଚିତ ସମସ୍ତ ସଭ୍ୟ ଭାଇମାନେ ଆମକୁ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି ଏବଂ ଯେଉଁ ତ ଆଶା ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି, ତା ଆମେ ନିଶ୍ଚିତ ଭାବେ ପୂର୍ଣ୍ଣ କରିବୁ। ଆମେ ବହୁ ମାତ୍ରାରେ ଉତ୍ସାହିତ ଯେ ଆମର ଛଅଟା ପ୍ରାର୍ଥୀ ଭାଇମାନଙ୍କୁ ସମସ୍ତଙ୍କୁ ବିଜୟ ଭୋଟ ଦେଇ ବିଜୟ ଲାଭ କରିଛନ୍ତି।
ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଛଉଳ ଚନ୍ଦ୍ର ଜେନା 208 ଖଣ୍ଡ ଭୋଟ ପାଇ 67 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ସେହିପରି କାର୍ଯ୍ୟକାରୀ ସଭାପତି ବିଜୟ କୁମାର ପରିଡ଼ା 283 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଗୌତମ କୁମାର ନାୟକ 203 ଖଣ୍ଡ ଭୋଟ ପାଇ 80 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ଉପସଭାପତି ସରୋଜ ମହାପାତ୍ର 296 ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ 192 ଭୋଟ ପାଇ 104 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ଏହିପରି ଭାବେ ସମ୍ପାଦକ ବିଶ୍ୱରଞ୍ଜନ ପଲାଇ 300 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମନୋଜ କୁମାର ସ୍ୱାଇଁଙ୍କୁ 116 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି ଏବଂ ସହ ସମ୍ପାଦକ ସୁଧୀର କୁମାର ଜେନା 388 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁନାକର ମହାନ୍ତି କେବଳ 100 ଖଣ୍ଡ ଭୋଟ ପାଇ 228 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ଏହିପରି ଭାବରେ କୋଷାଧ୍ୟକ୍ଷ ମାନସ ପାତ୍ର 293 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମନୋଜ କୁମାର ବିଶ୍ୱାଳଙ୍କୁ 114 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି।
ରତ୍ନାକର ଜେନା, ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭ୍ୟ। ଆମର ଯେଉଁ ନିର୍ବାଚନ ଚାଲିଥିଲା, ନିର୍ବାଚନର ଫଳାଫଳ ବର୍ତ୍ତମାନ ପ୍ରକାଶ ପାଇଛି। ସେଥିପାଇଁ କି ଆମର ସମସ୍ତ ସଭ୍ୟ ଭାଇମାନେ ଉତ୍ସାହିତ ଆଉ ଆନନ୍ଦିତ ଆଉ ଉଲ୍ଲସିତ ଅଛନ୍ତି। ଏଇଟା ଜଗନ୍ନାଥଙ୍କ କୃପାରୁ ମିଳିଛି ଏବଂ ଆମ ସଭ୍ୟମାନଙ୍କର ଆଶୀର୍ବାଦରୁ ଆଜି ଆମର ପ୍ୟାନେଲର ଛଅ ଭାଇ ଯାକ ଜିତିଛନ୍ତି। ଏବଂ ଏ ଛଅ ଭାଇମାନଙ୍କ ପାଖରେ ଅନେକ ଆଶା ରଖିକିରି ଲୋକମାନେ ଏତେ ଏତେ ମତ ଦେଇଛନ୍ତି। ତେଣୁ ସଭ୍ୟମାନଙ୍କର ଯେଉଁ ଆଶା ଆଉ ଆକାଂକ୍ଷା ଅଛି, ଇଏ ଛଅ ଭାଇ ପୁରା କରିବେ ବୋଲି ବହୁମତରେ ଏମାନଙ୍କୁ ଆଜି ଜିତେଇଛନ୍ତି।
ମୋ ନାଁ ମାନସ ପାତ୍ର, କୋଷାଧ୍ୟକ୍ଷ ପ୍ରାର୍ଥୀ ଭାବେ ମୁଁ ନିର୍ବାଚିତ ହୋଇଛି। ବର୍ତ୍ତମାନ ଏଇ ଯେଉଁ ଖୁସିର ମୁହୂର୍ତ୍ତ, ଆମର ଯେଉଁ ସଭ୍ୟ ଭାଇମାନେ, ସଭ୍ୟ ଓ ସଭ୍ୟା ଭାଇମାନେ, ସଭ୍ୟା ଭଉଣୀମାନେ ଥିଲେ, ସେମାନେ ଆମକୁ ଏ ସୁଯୋଗ ଦେଇଛନ୍ତି। ସେମାନଙ୍କ ବିଶ୍ୱାସ ଆମ ପ୍ରତି ପ୍ରକଟ ଥିବାରୁ ସେମାନଙ୍କ ଆଶୀର୍ବାଦ, ଅହେତୁକ ଅନୁକମ୍ପା ଆମ ପ୍ରତି ଢାଳି ଦେଇଛନ୍ତି। ସେମାନଙ୍କ ପାଖରେ ଆମେ ଯେଉଁ ଦାବି ରଖିଥିଲୁ, ଯେ ଆମେ ଯେଉଁ ଅପିଲ କରିଥିଲୁ ଯେ ଆମକୁ 6କୁ 6 ଦିଅନ୍ତୁ, ନହେଲେ 2 ବର୍ଷ ପରେ ଆମେ ଭୋଟ ଭିକ୍ଷା କରିବୁ ନାହିଁ। ତାଙ୍କୁ ଯେଉଁ ଦାବି ସବୁ ରଖିଥିଲୁ, ସେସବୁ ଦାବି ସମ୍ପୂର୍ଣ୍ଣ ରୂପେ କେମିତି ପୂରଣ ହେବ, ତା ପ୍ରତି ଆମେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବୁ। ମୁଖ୍ୟତଃ ସମସ୍ୟା ବର୍ତ୍ତମାନ ଏଠି କୋଇଲା ଓ ଜିପ୍ସମ୍ ଆଉ ଏମିତି କାର୍ଗୋକୁ ନେଇ ସବୁ କୋଇଲା ଥିଲା, ସବୁ ପ୍ରକାର ଘଟଣା ଥିଲା। କାହିଁକିନା ଟ୍ରକ୍ ମାଲିକ ଟ୍ରକ୍ ସଂଘ ଦ୍ୱାରା ଚାଲେ, ଟ୍ରକ୍ ସଂଘ କାର୍ଗୋ ଦ୍ୱାରା ହିଁ ଚାଲେ। ଏଠି ପାରାଦୀପ ପୋର୍ଟ ଅଛି, ଛୋଟ ବଡ଼ ଶିଳ୍ପ 15ଟାରୁ ଉର୍ଦ୍ଧ୍ୱ ଅଛି। ସେମାନଙ୍କର ଯେଉଁ କାର୍ଗୋ ବାହାରେ, ସେ କାର୍ଗୋ ପରିବହନ ଦ୍ୱାରା ଟ୍ରକ୍ ହିଁ ଚାଲେ। ପୂର୍ଣ୍ଣ ମାତ୍ରାରେ ସେମାନଙ୍କ ସହଯୋଗ କରିବୁ। ସେମାନଙ୍କ ଗାଡ଼ି କେମିତି ଭଡ଼ା ବୋହିପାରିବ, ସେମାନଙ୍କ ଆସ୍ଥା କେମିତି ଆମେ ପ୍ରକଟ ନିଜ ଉପରେ କରିବୁ, ସେ ପ୍ରତି ନିଶ୍ଚିତ ଧ୍ୟାନ ଦେବୁ।
ପାରାଦୀପରୁ ପ୍ରସାଦ ସାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।